କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ନ୍ୟାୟ ଦାବିରେ ଠିକା କର୍ମଚାରୀଙ୍କ ପ୍ରତିବାଦ। ଅଭିଯୋଗ ମୁତାବକ, ମିଳୁନି ଠିକ୍ ସମୟରେ ଦରମା, ପରିବାର ଚଳିବ କେମିତି? ସ୍ୱାସ୍ଥ୍ୟ ସେବାରେ ରହି ଯଦି ଦରମା ନ ମିଳେ, ତେବେ ଆମ ପରିବାରକୁ କିଏ ଦେଖିବ? ଏଭଳି ଅନେକ କିଛି ପ୍ରଶ୍ନ ଆଣି ଆଜି କ୍ୟାନ୍ସର ହସ୍ପିଟାଲରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି 500ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ। ଏହି କର୍ମଚାରୀଙ୍କ ମଧ୍ୟରେ attendants, housekeeping, gas plant operator, lift attendant ଆଦି ଅନେକ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନେ ଧାରଣାରେ ବସିଛନ୍ତି। ବର୍ଷା ହେଉ ବା ଖରା କିମ୍ବା ଶୀତ, ସବୁବେଳେ ସଠିକ୍ ସମୟରେ ଏହି କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇ ସେବା ଜାରି ରଖିଛନ୍ତି। ମାତ୍ର ସଠିକ୍ ସମୟରେ ଦରମା ମିଳୁନଥିବା କର୍ମଚାରୀମାନେ ଆଣିଛନ୍ତି ଅଭିଯୋଗ। କାହିଁକି ଦରମା ପ୍ରଦାନରେ ବିଳମ୍ବ ହେଉଛି, ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ ପରେ ଏହାର ସମାଧାନ ପାଇଁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ବାଧ୍ୟ ହୋଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଠିକା କର୍ମଚାରୀ। ପ୍ରବଳ ଖରା ଆଉ ଗରମରେ ହସ୍ପିଟାଲ କ୍ୟାମ୍ପସ ମଧ୍ୟରେ ଆନ୍ଦୋଳନରେ ବସି ରହିଛନ୍ତି ଆନ୍ଦୋଳନରତ କର୍ମଚାରୀମାନେ। ସମାନ କାମକୁ ସମାନ ଦରମା ପ୍ରଦାନ, ଶ୍ରମିକ ଶୋଷଣ ବନ୍ଦ କର ଆଦି ନାରାବାଜି ଦେଇ ଆନ୍ଦୋଳନ କରୁଛନ୍ତି କର୍ମଚାରୀମାନେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ କର୍ମଚାରୀ।
କାହାର ଘର ଭଡ଼ା ଅଛି, କାହାର ମାନେ ହଁ କିଏ ଦୂରରୁ ଆସୁଛନ୍ତି, କାହାର ମାନେ କୋଉଠି କିଏ ରାସନ ମାନେ ପେମେଣ୍ଟ କରିପାରୁନାହାନ୍ତି, କାହାର ଯୋଉ ଟ୍ରିଟମେଣ୍ଟ ହଉଛନ୍ତି, ମେଡିକାଲ ଟ୍ରିଟମେଣ୍ଟ, ସେମାନେ ବି ଠିକ ସେ କ୍ଲିୟର କରିପାରୁନାହାନ୍ତି। ବାପା ମା ଅଛନ୍ତି, ଘର ଭଡ଼ା ନେଇକି କେତେ ସମସ୍ୟା ଇଏ ହଉଛନ୍ତି। ଯାହାର ଘର ଦ୍ୱାର ଅଛି, ହଁ ଠିକ ଅଛି, ଯୋଉମାନେ ଭଡ଼ା ନେଇକି ରଖି ରହିଛନ୍ତି, ସେଇ ସାଲେରୀକୁ ସେମାନେ ଇଏ କରିଛନ୍ତି। ସେ କେତେ ସାଲେରୀ ଅଛି ଯେ ଏମାନେ ଏମିତି ସେଇ ସାଲେରୀକୁ ଏମାନେ ଇଏ କରିବେ? ତାପରେ ବି ଏତିକି ସାଲେରୀକୁ ତ ଯାହା କାଟି କୁଟିକି ଖାଉଛନ୍ତି। ନ ଆସିଲେ ବାହାର କରିଦେବେ, ଧମକ ଦିଆହବ, ବହୁତ ସାରା ମାନେ ଇଏ କରିକି ମାନେ ଚାଲିଛି ଟର୍ଚର, ମାନେ ବହୁତ ସାରା। ମାନେ ଯଦି ଆମେ କିଏ ଗୋଟେ ଡିଲେ ହେଲା, ଆସିଲେନି, ତାଙ୍କୁ ବାହାର କରିବେ କି ମାନେ କିଛି ମାନେ ଯଦି ମେଡିକାଲ ଇସ୍ୟୁ ହେଲା, ତାଙ୍କୁ କି କହିବେନି କି ମେଡିକାଲ ଇସ୍ୟୁ ଅଛି କି ଆମେ ତାକୁ ମାନେ ଯାହା ବି ଆଡଜଷ୍ଟ କରିକି ସାଲେରୀଟା ପେ କରୁନାହିଁ, ସେଟା ଆବସେଣ୍ଟ ହିଁ ପଡିବ। ବହୁତ ସମସ୍ୟା, ମାନେ ବହୁତ ମାନେ ଟର୍ଚର ଏମାନଙ୍କର।
ଦରମାଟି ଏଥିପାଇଁ ମିଳିପାରୁନାହିଁ, କାହିଁକିନା ସିଏ କହୁଛନ୍ତି ଯୋଉଟାକି ତାଙ୍କୁ କୌଣସି ଏକ୍ସଟେନସନ୍ ଲେଟର ତାଙ୍କ ପାଇଁ ଆସିନି। ଯୋଉ ପର୍ଯ୍ୟନ୍ତ ଏକ୍ସଟେନସନ୍ ଲେଟର ଆସିନାହିଁ, ସେ ପର୍ଯ୍ୟନ୍ତ ସିଏ ଆମକୁ ଦରମା ଦେଇପାରିବେ ନାହିଁ। ଆମେ ଯେତେବେଳେ ପଚାରିଲୁ ଏକ୍ସଟେନସନ୍ ଲେଟର ଆପଣଙ୍କର କ'ଣ ପ୍ରୋସେସରେ ଅଛି ନା ଅପଡେଟ୍ କ'ଣ ଅଛି, ଏକ୍ସଟେନସନ୍ ଲେଟର ଉପରେ କୌଣସି ତାଙ୍କର ଅପଡେଟ୍ ନ୍ୟୁଜ୍ ବି ନାହିଁ କି କେବେ ବି ଆସିବ ଲେଟର ସିଏ ଆମକୁ କୌଣସି କହି ବି ପାରୁନାହାନ୍ତି। ତା ଉପରେ ଅପଡେଟ୍ ନାହିଁ, ଯୋଉଥିପାଇଁ ସିଏ କହିପାରୁନାହାନ୍ତି ଆମକୁ ଦରମା କେବେ ଦେବେ।
ଆନ୍ଦୋଳନରେ ବସିବା କାରଣ କିଛି ନାହିଁ ଆଜ୍ଞା, ସେଇ ପୂର୍ବ ଜିନିଷ ଯେ ଦରମା ମିଳିନାହିଁ। ଯଦି ଦରମା ନ ନେବୁ, ଆମେ ଖାଇବୁ କେମିତି, ଆସିବୁ କେମିତି, କରିବୁ କାମ କେମିତି ଏଠି? ସେଇ ଗୋଟିଏ ଦାବି ଆମର ରହୁଛି ଯେ ଆମକୁ ଗୋଟେ ପର୍ଟିକୁଲାର ଡେଟ୍ ଦିଆଯାଉ ଯେ ଏଇ ଡେଟ୍ରେ ତମର ବେତନ ପ୍ରଦାନ କରାଯିବ। କିନ୍ତୁ ତା ବର୍ତ୍ତମାନ ଯାହା ସିଚୁଏସନ୍ ଆସିଛି, ଯାହା ପାଖକୁ ଯାଉଛୁ ସିଏ ତାର କିଛି ଉତ୍ତର ରଖିପାରୁନାହାନ୍ତି ଯେ ଆମେ ଦରମା ପାଇବୁ ୟା ନ ପାଇବୁ। ଯେଉଁ କମ୍ପାନୀ ମାଧ୍ୟମରେ କରୁଛୁ କାମ, ସେମାନେ କହୁଛନ୍ତି କ'ଣ ନା ଆମର ଅର୍ଡ଼ର ହେଇନାହିଁ। ତାକୁ ଲିଖିତ ଭାବରେ ଯେତେବେଳେ ପ୍ରଶାସନକୁ ଜଣାଇଲୁ, ପ୍ରଶାସନର କୌଣସି ପ୍ରକାର ପଦକ୍ଷେପ ନାହିଁ। ତେଣୁ ଆମେ ବାଧ୍ୟ ହେଇକିନା ଆଜି ଏଠି କାମ ବନ୍ଦ କରିକିନା ବସିବା ପାଇଁକା ଆଜି ବାଧ୍ୟ ହେଇଛୁ।
ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ଇନଚାର୍ଜ ଦାୟିତ୍ୱରେ ଥିବା ଠିକା କର୍ମଚାରୀ ସଂସ୍ଥା ମୁଖ୍ୟ ଅମରେନ୍ଦ୍ର କୁମାର ସିଂ। ସେ କହିଛନ୍ତି, କାର୍ଯ୍ୟରତ କର୍ମଚାରୀମାନଙ୍କ ଚୁକ୍ତିର ଅବଧି ଶେଷ ହୋଇଛି। ସେମାନଙ୍କର କାର୍ଯ୍ୟକାଳ ଅବଧି ବୃଦ୍ଧି ନେଇ କୌଣସି ଚିଠି ଆସିନାହିଁ। ଚୁକ୍ତିର ଅବଧି ବୃଦ୍ଧି ନେଇ ଚିଠି ମିଳିଲେ ତୁରନ୍ତ ସେମାନଙ୍କର ଦରମା ପ୍ରଦାନ କରାଯିବ। ଏନେଇ ଚିଠିକୁ ଅପେକ୍ଷା କରାଯାଇଛି। ସେହିପରି ମେଡିକାଲର କୌଣସି ରୋଗୀ ସେବା ପ୍ରଭାବିତ ହୋଇନାହିଁ। ଆଇସିୟୁ, ଓଟି ଆଦି ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଅନ୍ୟ କର୍ମଚାରୀମାନଙ୍କୁ ନେଇ କାର୍ଯ୍ୟ ଚାଲିଛି।
नहीं सर, ये 6 महीना में दूसरी बार हुआ है। Why? Because हमारा कॉन्ट्रैक्ट जनवरी में एक्सपायर हो गया, ठीक है। सो हमने जनवरी, फरवरी, मार्च की सैलरी पे कर दी। अप्रैल का सैलरी वेट कर रहा हूँ। जस्ट we wanted कि हमें एक्सटेंशन लेटर दे दो। अगर लेटर हमें आज मिल जाएगा, विद इन 2 डेज हम सैलरी पे कर देंगे।
सर, अथॉरिटी के साथ बात को
हम अथॉरिटी के साथ बात भी हुआ, अथॉरिटी ने भी बहुत सारा लेटर लिख रखा है। अगर आप डायरेक्टर सर से बात करोगे, सुबह से भी मेरी बात हुई है, डायरेक्टर सर ने भी लेटर लिख रखा है। फाइनली कल एक लेटर आया था मेरे पास, which is this. उन्होंने MD OBCC को लेटर लिखा है कि इनको लेटर दिया जाए। अब वो लेटर हमें जिस दिन मिल जाएगा, मैंने बताया 24 आवर्स के अंदर, मैंने लड़कों को भी यही बोला था कि आपकी सैलरी कंपनी होल्ड नहीं करेगी। We just wanted कि बाबा हमें।
कंफर्मेशन दे दो that we are there and we are continue working with you.
ତେବେ କିଛି ବର୍ଷ ମଧ୍ୟରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।